ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ଆମର ଗୋଟେ ଅନୁଚ୍ଛେଦ ରହିଛି ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଅସ୍ମାକಂ ମାନେ କ'ଣ କିଏ କହିପାରିବ? ଆମର। ରାଷ୍ଟ୍ରୀୟ ଧ୍ୱଜ, ରାଷ୍ଟ୍ରୀୟ ମାନେ କ'ଣ? ଜାତୀୟ। ଧ୍ୱଜ ମାନେ କ'ଣ? ପତାକା। ବୁଝିପାରିଲ? ଆମର ଜାତୀୟ ପତାକା, ସେଇ ବିଷୟରେ ଆଜି ଆମେ ପଢିବା। କ'ଣ ଦେଖ ଲେଖା ହେଇଛି, ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ, ଅର୍ଥାତ୍ ରାଷ୍ଟ୍ରୀୟ ଧ୍ୱଜ ଅର୍ଥାତ୍ ଜାତୀୟ ପତାକା। ଜାତୀୟ ପତାକା ହେଉଛି କ'ଣ? ରାଷ୍ଟ୍ରର ସଂକେତ। ବୁଝିପାରିଲ? ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମର ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ଅର୍ଥାତ୍ ଆମର ଜାତୀୟ ପତାକାରେ କ'ଣ ଅଛି? ତ୍ରୟଃ ରଙ୍ଗାଃ ସନ୍ତି, ତିନୋଟି ରଙ୍ଗ ରହିଛି। ଇୟଂ ତ୍ରିରଙ୍ଗା ଭାରତବର୍ଷସ୍ୟ ପରିଚୟଂ ଧାରୟତି। ଏହି ତ୍ରିରଙ୍ଗାଟା, ଏହି ଯୋଉ ତ୍ରିରଙ୍ଗା ପତାକା ରହିଛି ତାହା ଭାରତବର୍ଷର ପରିଚୟ ଧାରଣ କରେ। ଅୟଂ ଧ୍ୱଜଃ ଅତୀବ ମନୋରମଃ, ଏହି ପତାକାଟି ଅତ୍ୟନ୍ତ ସୁନ୍ଦର, ମନୋରମ, ବହୁତ ବ୍ୟୁଟିଫୁଲ। ଅସ୍ୟ ଧ୍ୱଜସ୍ୟ ଉର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ଏହି ଧ୍ୱଜର, ଏହି ପତାକାର ଉର୍ଦ୍ଧ୍ୱ ଦେଶରେ, ଉପରି ଭାଗରେ କୁଙ୍କୁମଃ ରଙ୍ଗଃ, କୁଙ୍କୁମ ମାନେ କ'ଣ? କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ। ମଧ୍ୟେ ଧବଳଃ ରଙ୍ଗଃ, ମଝି ଭାଗରେ ଧବଳ ରଙ୍ଗ ରହିଛି, ଧଳା ରଙ୍ଗ ରହିଛି। ଅଧୋଦେଶେ ଶ୍ୟାମଳଃ ରଙ୍ଗଃ ଚ ବିନ୍ୟସ୍ତା, ଅର୍ଥାତ୍ ନିମ୍ନ ଭାଗରେ ଶ୍ୟାମଳଃ ରଙ୍ଗଃ ଚ ବିନ୍ୟସ୍ତା, ଅର୍ଥାତ୍ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି। ବୁଝିପାରିଲ? ଧବଳାଂଶସ୍ୟ ମଧ୍ୟେ ଅଶୋକ ଚକ୍ରଂ ବର୍ତ୍ତତେ, ଧବଳ ଯୋଉ ଧଳା ରଙ୍ଗର ମଝିରେ କ'ଣ ଅଛି? ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରେ ଅରାଣାଂ ଚତୁର୍ବିଂଶତି ଅସ୍ତି। ବୁଝିପାରିଲ? ଅରାଣାଂ, ଅର ମାନେ କ'ଣ? ଏଇ ଯୋଉ ଚକ ଭଳିଆ ରହିଛି, ଧଳା ରଙ୍ଗର ଯୋଉ ମଝିରେ ଅଶୋକ ଚକ୍ର ରହିଛି, ସେଇ ଅଶୋକ ଚକ୍ରରେ 24ଟା ଅର ରହିଛି, 24ଟା ବାଡ଼ି ରହିଛି। ଅରାଣାଂ ଚତୁର୍ବିଂଶତି ଅସ୍ତି, 24ଟା ବାଡ଼ି ବା ଅର ରହିଛି। ତତ୍ର କୁଙ୍କୁମ ରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଅର୍ଥାତ୍ ଈଷତ୍ ଲାଲ ରଙ୍ଗ ଯୋଉଟା କମଳା ରଙ୍ଗ ରହିଛି ସେଇଟା ବୀରତ୍ୱ ଏବଂ ତ୍ୟାଗର। ବୁଝିପାରିଲ? ଧବଳ ରାଗଃ ପବିତ୍ରୟାୟାଃ ଶାନ୍ତେଶ୍ଚ, ଅର୍ଥାତ୍ ଈଷତ୍ ଲାଲ ରଙ୍ଗ ଯୋଉଟା ଅଛି ତମର ବା କମଳା ରଙ୍ଗ ଅଛି ସେଟା ହଉଛି ବୀରତ୍ୱ ତ୍ୟାଗର। ଧଳା ରଙ୍ଗ ରହିଛି ପବିତ୍ରତା ଆଉ ଶାନ୍ତିର। ସରି, ଆଉ କଣ? ଶ୍ୟାମଳ ରାଗଃ ଉନ୍ନତେଃ ସମୃଦ୍ଧେଶ୍ଚ, ଅର୍ଥାତ୍ ଶ୍ୟାମଳ ରଙ୍ଗ ବା ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର। ତାପରେ ଅଶୋକ ଚକ୍ରଂ ସତ୍ୟସ୍ୟ ଚ ପ୍ରଗତେ ଚ ପ୍ରତୀକଂ, ସବୁଜ ରଙ୍ଗ ଅଶୋକ ଚକ୍ର ଯୋଉଟା ଅଛି ସେଇଟା ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ବୁଝିପାରିଲ? ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜಂ ଉଡ୍ଡୟିତୁଂ ଶକ୍ନୁବନ୍ତି, ଅର୍ଥାତ୍ ମୁଖ୍ୟ ଜାତୀୟ ମହୋତ୍ସବ ଦୁଇଟିରେ ସମସ୍ତେ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼େଇବାକୁ ସମର୍ଥ ହୋଇଥାନ୍ତି। ମୁଖ୍ୟ ଜାତୀୟ ଉତ୍ସବ ଦୁଇଟିରେ ସମସ୍ତେ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼େଇବାକୁ ସମର୍ଥ ହୋଇଥାନ୍ତି। ବୁଝିପାରିଲ? ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନଃ ରାଷ୍ଟ୍ରୋତ୍ସବ। ସ୍ୱାଧୀନତା ଦିବସ, ରାଷ୍ଟ୍ରୀୟ ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ହେଉଛି ତିନୋଟି ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ। ବୁଝିପାରିଲ? ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳୟେ, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିନଂ ରାଷ୍ଟ୍ରଧ୍ୱଜସ୍ୟ ସମ୍ମାନମ୍ ଉଡ୍ଡୟନଂ ଭବତି। ବୁଝିପାରିଲ? ତ ରାଷ୍ଟ୍ରଧ୍ୱଜ ବା ତମ ଜାତୀୟ ପତାକାର ସମ୍ମାନ ପାଇଁ କୋଉ କୋଉ ଜାଗାରେ ଅଛି ନା ତମର ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ।
ସଂସଦ ଭବନ ଓ ବିଧାନସଭା ଭବନ ମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକା ଉଡ଼ାଯାଇଥାଏ। ବୁଝିପାରିଲ? ଏତଦେବ ଅବଧାରଣୀୟଂ ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନ କାଳେ କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍। ଅର୍ଥାତ୍ କ'ଣ? ଏହା ମନେ ରଖିବା ଉଚିତ ଯେ ଜାତୀୟ ପତାକା ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହିବା ଆବଶ୍ୟକ। କୁଙ୍କୁମ ରାଗ ସଦା ଉପରି ଏବ ସ୍ୟାତ୍, ସବୁବେଳେ ଉପରେ ରହିବା ଆବଶ୍ୟକ। ଅୟଂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟଃ ପ୍ରତୀକଂ। ଅୟଂ ଧ୍ୱଜଃ, ଆମର ଯୋଉ ଧ୍ୱଜ ଅଛି ବା ପତାକା ରହିଛି, ତାହା ଦେଶର ସାର୍ବଭୌମତ୍ୟର ପ୍ରତୀକ ଅଟେ। ବୁଝିପାରିଲ? ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍ୱା ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନଂ ସର୍ବେ କୁର୍ଯୁ। ତାହେଲେ ତାହାର ତଳେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଜାତୀୟ ଦିବସ ମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ବୁଝିପାରିଲ? ଏତିକିରେ ତମର ଏଇ ଅଧ୍ୟାୟ ସମାପ୍ତ ହେଲା। ତାର ଅଭ୍ୟାସ କାର୍ଯ୍ୟ କରିବା। ସଂକ୍ଷିପ୍ତ ଉତ୍ତରଂ ଲିଖତ, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତାଃ? ଆମର ଜାତୀୟ ପତାକାରେ କେଉଁ ରଙ୍ଗ ସବୁ କେଉଁଠି ବିନ୍ୟସ୍ତ ହୋଇଛି? ନା ଉପରି ଭାଗରେ ଈଷତ୍ ଲାଲ ରଙ୍ଗ ବା କମଳା ରଙ୍ଗ, ମଧ୍ୟ ଭାଗରେ ଶ୍ୱେତ ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ଖ ନମ୍ବର କ'ଣ ଦେଇଛି କ୍ୱେଶ୍ଚେନ୍? ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାଂ ରଙ୍ଗାଣାଂ କିଂ ମହତ୍ୱം? ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ମହତ୍ଵ କ'ଣ? କ'ଣ ମହତ୍ଵ? ଈଷତ୍ ଲାଲ ରଙ୍ଗ ତ୍ୟାଗ ଏବଂ ବୀରତ୍ୱର ପ୍ରତୀକ। ଶ୍ୱେତ ରଙ୍ଗ ବା ସବୁଜ ରଙ୍ଗ ପବିତ୍ରତା ଏବଂ ଶାନ୍ତିର, ସରି, ଶ୍ୱେତ ରଙ୍ଗ ଅର୍ଥାତ୍ ଧଳା ରଙ୍ଗ ହେଉଛି ତମର କ'ଣ? ପବିତ୍ରତା ଏବଂ ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ହେଉଛି ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ। କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁ ଗୁଡ଼ିକ ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ ଅଟେ? ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଇତ୍ୟାଦି ହେଉଛି କ'ଣ? ତିନୋଟି ମୁଖ୍ୟ ରାଷ୍ଟ୍ରୀୟ ପର୍ବ। କେଷୁ ସ୍ଥାନେଷୁ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜଃ ଉଡ୍ଡୀୟତେ? କେଉଁ ସ୍ଥାନମାନଙ୍କରେ ପ୍ରତିଦିନ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଯାଇଥାଏ? ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନରେ, ସଚିବାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ, ସଂସଦ ଭବନରେ, ବିଧାନସଭା ଭବନରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଇଥାଏ। ବୁଝିପାରିଲ? 2 ନମ୍ବରକୁ ଯିବା। 2 ନମ୍ବର କ କ'ଣ କ୍ୱେଶ୍ଚନ ଦେଇଛି? କା ତାବତ ଭାରତବର୍ଷସ୍ୟ ପରିଚୟଂ ଧାରୟତି? କିଏ ଭାରତବର୍ଷର ପରିଚୟ ଧାରଣ କରିଛି? ତିରଙ୍ଗା ପତାକା ବା ତିରଙ୍ଗ ଜାତୀୟ ପତାକା ଭାରତବର୍ଷରେ ପରିଚୟ ଧାରଣ କରିଛି। ତାପରେ କ'ଣ ଦେଇଛି? ଅଶୋକ ଚକ୍ରଂ କୟୋ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ? ସତ୍ୟ ଏବଂ ପ୍ରଗତିର ପ୍ରତୀକ। ଧ୍ୱଜସ୍ୟ ଉପରିଭାଗେ କହ ରାଗଃ ବର୍ତ୍ତତେ? ପତାକାର ଉପରିଭାଗରେ କେଉଁ ରଙ୍ଗ ରହିଛି? ପତାକାର ଉପରିଭାଗରେ ଈଷତ୍ ଲାଲ ରଙ୍ଗ ରହିଛି। ପବିତ୍ରୟାୟାଃ ଶାନ୍ତେଃ ଚ ପ୍ରତୀକଂ କିମ୍? ପବିତ୍ରତା ଏବଂ ଶାନ୍ତିର ପ୍ରତୀକ କିଏ? ନା ଧଳା ରଙ୍ଗ। ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ? ଜାତୀୟ ପତାକା ହେଉଛି ଦେଶର ସାର୍ବଭୌମତ୍ୱର ପ୍ରତୀକ। ତ ଏତିକିରେ ପିଲାମାନେ ଆଜିର ଅଧ୍ୟାୟ ସମାପ୍ତ ହେଲା। ତ ଆଶା କରୁଛି ସମସ୍ତେ ଆଜିର ଅଧ୍ୟାୟ ଭଲସେ ବୁଝିପାରିଥିବ। ଯଦି ଷ୍ଟିଲ୍ କିଛି ଡାଉଟ୍ ଥାଏ, ନେକ୍ସଟ କ୍ଲାସରେ ପଚାରିବ କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।